ବେଦାନ୍ତ ଓ ମୈତ୍ରୀ କମ୍ପାନୀ ସ୍ୱାର୍ଥରେ ରାସ୍ତା ନିର୍ମାଣ ପାଇଁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସୁଙ୍ଗେର ଗ୍ରାମପଞ୍ଚାୟତରେ ଜିଲ୍ଲା ପ୍ରଶାସନ ନିଷେଧାଦେଶ ଜାରି କରିଛନ୍ତି। ଏହା ରାୟଗଡ଼ା ଭଳି ଅନୁସୂଚିତ ଅଞ୍ଚଳରେ ସାମ୍ବିଧାନିକ ଅଧିକାର ଓ ମାନବିକ ଅଧିକାରର ସ୍ପଷ୍ଟ ଉଲ୍ଲଂଘନ ବୋଲି ବିଭିନ୍ନ ଜନ ଆନ୍ଦୋଳନ ଓ ଜନ ସଂଗଠନମାନେ ଅଭିଯୋଗ କରିଛନ୍ତି ଏବଂ ଏପରି ଅଗଣତାନ୍ତ୍ରିକ ନିଷେଧାଦେଶ ଅବିଳମ୍ବେ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପ୍ରକାଶ ଥାଉକି, ଗତକାଲି ଅର୍ଥାତ୍ 3 ଅପ୍ରେଲ ସନ୍ଧ୍ୟା ସମୟରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଭାରତୀୟ ନାଗରିକ ସଂହିତା ଧାରା 163 ତଥା ପୂର୍ବରୁ ଥିବା ଭାରତୀୟ ଦଣ୍ଡବିଧି ନିୟମର ଧାରା 144 ଅନୁଯାୟୀ ଏକ ନିଷେଧାଦେଶ ଜାରି କରାଯାଇଛି। ଡାକବାଜି ଯନ୍ତ୍ରରେ ଘୋଷଣା କରି ଏଥିରେ କୁହାଯାଇଛି ଯେ ରାଜ୍ୟ ସରକାର ସିଜିମାଳିକୁ ଏକ ରାସ୍ତା ନିର୍ମାଣ କରିବାକୁ ଯାଉଛନ୍ତି। ରାସ୍ତାଠାରୁ 100 ମିଟର ଦୂରତା ମଧ୍ୟରେ ଚାରି ଜଣଙ୍କୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଏହି ଆଦେଶଟି 3 ଅପ୍ରେଲ ସନ୍ଧ୍ୟା 6ରୁ ଏକ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଦେଶକୁ ଅମାନ୍ୟ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସ୍ଥାନୀୟ ସିଜିମାଳି ଅଞ୍ଚଳବାସୀ ଜାଣନ୍ତି ଯେ ଏହି ରାସ୍ତା ସେମାନଙ୍କର କୌଣସି ସୁବିଧା ପାଇଁ ନିର୍ମାଣ କରାଯାଉନାହିଁ, ବରଂ ବେଦାନ୍ତ କମ୍ପାନୀର ବକ୍ସାଇଟ୍ ଖଣି ପାଇଁ ଏହା ନିର୍ମାଣ କରାଯାଉଛି। ରାୟଗଡ଼ା ଜିଲ୍ଲା ପୋଲିସ ଓ ପ୍ରଶାସନ ଯେ ବେଦାନ୍ତ ଓ ମୈତ୍ରୀ କମ୍ପାନୀର ସ୍ୱାର୍ଥରେ ଲାଗିଛନ୍ତି, ଏହି ନିଷେଧାଦେଶରୁ ତାହା ଅଧିକ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ସମଗ୍ର ରାୟଗଡ଼ା ଜିଲ୍ଲା ଏକ ଅନୁସୂଚିତ ଅଞ୍ଚଳ ହୋଇଥିବା ବେଳେ ସେ ଅଞ୍ଚଳରେ ଯେକୌଣସି ବିକାଶମୂଳକ କାମ ପାଇଁ ଗ୍ରାମ ସଭାର ଅନୁମୋଦନ ଜରୁରୀ ଅଟେ।
ସିଜିମାଳିରେ ପ୍ରତିଦିନ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ଯେଉଁ ଅତ୍ୟାଚାର ଚାଲିଛି ଏବଂ କମ୍ପାନୀ ଆତଙ୍କରାଜକୁ ଆହୁରି ପ୍ରୋତ୍ସାହନ ଦିଆଯାଉଛି, ତାହା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। ସିଜିମାଳି ହେଉଛି ସେଡ୍ୟୁଲ୍ଡ ଏରିଆ, ପଞ୍ଚମ ଅନୁଚ୍ଛେଦରେ କାମ କରୁଛି। ଲୋକେ ସିଜିମାଳିର ମାଲିକ ସେ ଅଞ୍ଚଳର, କିନ୍ତୁ ସେ ଅଞ୍ଚଳର ମାଲିକ ଏବଂ ଜବରଦସ୍ତ ଖଣି ଖୋଳିବା ପାଇଁ ସରକାର ଚାହୁଁଛନ୍ତି। ସରକାର ସମସ୍ତ ଆଇନକୁ ପଦାଘାତ କରିକିରି ଚାହୁଁଛନ୍ତି। ଗ୍ରାମ ସଭାକୁ ମାନୁନାହାନ୍ତି, 2013 କାନୁନକୁ ମାନୁନାହାନ୍ତି, ପେସା କାନୁନକୁ କାର୍ଯ୍ୟକାରୀ କରୁନାହାନ୍ତି। କିନ୍ତୁ ଲୋକେ ଅହିଂସ ଉପାୟରେ ନିଜ ଅଧିକାର ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ସତ୍ତ୍ୱେ ସେମାନଙ୍କୁ ଜେଲ୍, ଲାଠି ଏବଂ ଅପମାନିତ କରାଯାଉଛି। ଝିଅମାନଙ୍କୁ ମଧ୍ୟ ପୋଲିସ ଅପମାନିତ କରୁଛି। ଜବରଦସ୍ତ ଭାବରେ ଗୋଟେ ଗୋଟେ ପରିବାରରୁ ତିନି ଜଣ ଚାରି ଜଣଙ୍କୁ ଲାଗି ଜେଲରେ ଭର୍ତ୍ତି କରୁଛି। ଥରେ ଜେଲରୁ ଆସିଲା ପରେ ପୁଣି ଜେଲକୁ ନେଉଛି। ଏବେ ବି 23 ଜଣ ଜେଲରେ ଅଛନ୍ତି। ଜନ ଆନ୍ଦୋଳନ ନେତା ଲିଙ୍ଗରାଜ ଆଜାଦକୁ ବି ଜେଲରେ ରଖିଛନ୍ତି। ତେଣୁ ଏ ଯେଉଁ ଅନ୍ୟାୟ ଚାଲିଛି ଏବଂ ଗତ 3 ଦିନ ଧରିକିରି ଯେଉଁଭଳି ଭାବରେ 144 ଧାରା କରାଯାଇଛି, ଗୋଟେ ଜବରଦସ୍ତ ଭାବରେ କମ୍ପାନୀ ପାଇଁ ରାସ୍ତା ତିଆରି କରିବା ପାଇଁ, ଲୋକେ ତାର ପ୍ରତିରୋଧ କରିଛନ୍ତି। ଆମେ ଲୋକଙ୍କୁ ସଲାମ କରୁଛୁ। ଲୋକେ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ରାଜ୍ୟପାଳ ନିଶ୍ଚିତ ଭାବରେ ସାମ୍ବିଧାନିକ କର୍ତ୍ତୃପକ୍ଷ। ଆମେ ଚାହୁଁଛୁ ରାଜ୍ୟପାଳ ହସ୍ତକ୍ଷେପ କରିକିରି ସେଠି ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ତାଙ୍କ ସରକାର, ତାଙ୍କ ପ୍ରଶାସନ ନିର୍ଦ୍ଦେଶ ଦିଅନ୍ତୁ, କମ୍ ସେ କମ୍ ସେଠି ଆଇନର ଶାସନ ଚାଲିବ, କମ୍ପାନୀ ରାଜର ଶାସନ ଚାଲିବ ନାହିଁ।
ଯାହା ଏହି ରାସ୍ତା ନିର୍ମାଣ ଘୋଷଣାରେ ଉଲ୍ଲଂଘନ କରାଯାଇଛି। ଆଦିବାସୀ ସମାଜରେ ଚାଷ କାମ ଠାରୁ ଆରମ୍ଭ କରି ଜଙ୍ଗଲରୁ ଜାଳେଣୀ ସଂଗ୍ରହ ହେଉ ବା ଅନ୍ୟ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ ହେଉ, ପ୍ରତିଟି କାର୍ଯ୍ୟ ଗୋଷ୍ଠୀଗତ ଭାବେ କରାଯାଏ। ଗୋଷ୍ଠୀବଦ୍ଧ ସମାଜ ହୋଇଥିବା କାରଣରୁ ସେମାନଙ୍କ ଜୀବନ ଜୀବିକା ଓ ଦୈନନ୍ଦିନ ଚାଲିଚଳନି, ଚାଷବାସ, ଗୋପାଳନ, ଭୋଜିଭାତ, ଖେଳକୁଦ ପାଇଁ ପ୍ରତିଟି କ୍ଷେତ୍ରରେ ଏହି ନିଷେଧାଦେଶ ମାନବାଧିକାର ଉଲ୍ଲଂଘନ କରିବ। ରାୟଗଡ଼ା ଉପଜିଲ୍ଲାପାଳଙ୍କ ଉକ୍ତ ନିଷେଧାଦେଶ ସେମାନଙ୍କର ନୀତିଦିନିଆ ଜୀବନ ଜୀବିକାକୁ ଭୟଙ୍କର ଭାବେ କ୍ଷତିଗ୍ରସ୍ତ କରିବ। ସିଜିମାଳି ଅଞ୍ଚଳର ସାଧାରଣ ଜନତା ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ଏହି ବେଆଇନ ଓ ଅଗଣତାନ୍ତ୍ରିକ ନିଷେଧାଦେଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଶାନ୍ତିପୂର୍ଣ୍ଣ ଲଢ଼େଇ ଚଳାଇ ରଖିବା ପାଇଁ ନିଷ୍ପତ୍ତି ନେଇଥିବାରୁ ବିଭିନ୍ନ ଜନ ଆନ୍ଦୋଳନ ଓ ଜନ ସଂଗଠନମାନଙ୍କ ପକ୍ଷରୁ ସେମାନଙ୍କ ନିଷ୍ପତ୍ତି ପ୍ରତି ସଂହତି ଜ୍ଞାପନ କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।